ବାସୁଦେବପୁର ବିଗ୍ରହ ପ୍ରତିଷ୍ଠା ଯଜ୍ଞରେ ଯୋଗଦେଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସାକା ସୁଜିତ୍। ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମରେ ବିଗ୍ରହ ପ୍ରତିଷ୍ଠା ଯଜ୍ଞରେ ଶୁଭାରମ୍ଭ ହୋଇଯାଇଛି। ବୈଶାଖ ଶୁକ୍ଳ ଦଶମୀ ତିଥିଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବର ଦ୍ୱିତୀୟ ଦିବସ ବୁଧବାରଠାରୁ ଗ୍ରାମର ଶ୍ରୀ ଧବଳେଶ୍ୱର ଶୈବପୀଠ ପରିସରରେ ଶ୍ରୀ ହନୁମାନଙ୍କ ପ୍ରତିମୂର୍ତ୍ତି ଏବଂ ବୃକ୍ଷର ପ୍ରତିଷ୍ଠା ନିମନ୍ତେ ସକାଳେ ସୂର୍ଯ୍ୟପୂଜା, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଅଭିଷେକ ପରେ ନାମଯଜ୍ଞ ଶୁଭାରମ୍ଭ ହୋଇଛି। ଗୁରୁବାର ସନ୍ଧ୍ୟାରେ ଦିଗପହଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ଗ୍ରାମରେ ପହଞ୍ଚିବା ପରେ ପଞ୍ଚାୟତ ପକ୍ଷରୁ ସରପଞ୍ଚ ଏମ୍ ଶ୍ୟାମଖାନ ଏବଂ ଗ୍ରାମବାସୀ ବୃନ୍ଦ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇବା ପରେ ଶୋଭାଯାତ୍ରାରେ ଯଜ୍ଞସ୍ଥଳକୁ ପାଛୋଟି ନେଇଥିଲେ। ସାକା ସୁଜିତ୍ ସେଠାରେ ପୂଜାର୍ଚ୍ଚନା କରିବା ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଫେରିଥିଲେ। ଏହି ଆଧ୍ୟାତ୍ମିକ ମହୋତ୍ସବ ଉପଲକ୍ଷେ ଅନୁଷ୍ଠିତ ଘୃତଯଜ୍ଞ ବୈଶାଖ ଶୁକ୍ଳ ଦ୍ୱାଦଶୀ ତିଥି ଶୁକ୍ରବାର ଅପରାହ୍ନରେ ପୂର୍ଣ୍ଣାହୁତି ହେବ ବୋଲି ମହୋତ୍ସବ କମିଟିର କର୍ମକର୍ତ୍ତା ବୃନ୍ଦ ଜଣାଇଛନ୍ତି। ଏହି ଆଧ୍ୟାତ୍ମିକ ମହୋତ୍ସବ ନିମନ୍ତେ ସମଗ୍ର ଗ୍ରାମ ଉତ୍ସବ ମୁଖର ହୋଇଛି। ଦୂର ଦୂରାନ୍ତରେ ରହୁଥିବା ବହୁ ସଂଖ୍ୟକ ଗ୍ରାମବାସୀ ପରିବାର ସହ ଗାଁରେ ପହଞ୍ଚୁଛନ୍ତି। ପ୍ରତିଦିନ ଶୈବପୀଠରେ ନାମଯଜ୍ଞ, ଘୃତଯଜ୍ଞ ସଂଖ୍ୟକ ଏବଂ ଅନ୍ନଯଜ୍ଞରେ ଗ୍ରାମ ସମେତ ଆଖପାଖ ଗ୍ରାମାଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସଭାପତି ଏମ୍ ନରସିଂହ, ଏମ୍ ପୂର୍ଣ୍ଣଚନ୍ଦ୍ର, ସରପଞ୍ଚ ଏମ୍ ଶ୍ୟାମଘନ, ଏମ୍ ସନ୍ତୋଷ, କେ ସାହେବ, ଦିବ୍ୟସିଂହ ରେଡ୍ଡି ଏ କଂଗ୍ରେସ ପରିଚାଳନାରେ ସହଯୋଗ କରୁଛନ୍ତି।
ମୁଁ ଆଜି ଯେଉଁ ଆମ ଭଗବାନ ଶ୍ରୀ ବଜରଙ୍ଗବାଲିଙ୍କର ପ୍ରତିଷ୍ଠା, ଆମ ମହାଦେବଙ୍କର ବୃଷଭଙ୍କର ପ୍ରତିଷ୍ଠା ଉତ୍ସବରେ ଗ୍ରାମବାସୀଙ୍କ ତରଫରୁ ମୁଁ ଡାକରା ବାଜିଛି, ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ନିଜକୁ ଧନ୍ୟ ମନେଇବି ଯେ ମୋତେ ବାସୁଦେବପୁର ଗ୍ରାମବାସୀ, ଯେହେତୁ ସମସ୍ତେ ମୋ ଜାତି ଭାଇ, ମୋ ସମାଜ ଭାଇ ମାନେ ମୋ ଡାକିଥିଲେ, ଏଠିକି ଆସି ମୁଁ ପହଞ୍ଚି ନିଜକୁ ଅତି ଗର୍ବିତ ମନେ କରୁଛି। ଆଉ ମୁଁ ବାବା ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଗାଁର କେମିତି ମଙ୍ଗଳ ହେବ। ଯେହେତୁ ଏ ଗାଁ ହେଉଛି ଗୋଟେ ଚାଷୀ ବହୁଳ ଗାଁ, ଏଠି ପ୍ରାକୃତିକ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ମୁଁ ମଧ୍ୟ ଗୋଟେ ଚାଷୀ ପରିବାରରୁ ଆସିଛି, ତେଣୁ ତାଙ୍କମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏଠି ଆସି ମୁଁ ନିଜକୁ ଅତି ଗର୍ବିତ କରୁଛି। ବା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଗାଁର କେମିତି ସର୍ବ ଉନ୍ନତି ହେବ ଆଉ ସମସ୍ତେ ଶାନ୍ତିରେ କେମିତି ରହିବେ।